ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ଗୋଟିଏ ନାଁକୁ ନେଇ ବହୁତ ଚର୍ଚ୍ଚା। ସେ ହେଉଛନ୍ତି ସୁନୀଲ ସାଙ୍ଗୱାନ। ତାଙ୍କୁ ଦାଦ୍ରି ଆସନରୁ ପ୍ରାର୍ଥୀ କରିଛି ବିଜେପି। ଆଗରୁ ସେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଥିଲେ, କିଛି ଦିନ ଆଗରୁ ଚାକିରି ଛାଡ଼ି ବିଜେପିରେ ମିଶିଛନ୍ତି। କିନ୍ତୁ ଯେଉଁ କାରଣ ପାଇଁ ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି ତାହା ବେଶ ରୋଚକ। ରୋହତକ ଜିଲ୍ଲା ସୁନାରିଆ ଜେଲ୍ର ସୁପରିଣ୍ଟେଣ୍ଡେଣ୍ଟ ଥିଲେ ସୁନୀଲ ସାଙ୍ଗୱାନ। ଏହି ଜେଲ୍ରେ ବନ୍ଦୀ ଜୀବନ କଟାଉଛନ୍ତି ଡେରା ସଚ୍ଚା ସୌଦାର ମୁଖ୍ୟ ରାମ ରହିମ। ରାମ ରହିମକୁ 10 ଥର ପାରୋଲ ଦେଇ ଏବଂ ଏବେ ଚାକିରି ଛାଡ଼ି ବିଜେପିରେ ମିଶିଥିବାରୁ ସୁନୀଲ ସାଙ୍ଗୱାନଙ୍କୁ ନେଇ ବହୁତ ଚର୍ଚ୍ଚା। ନିଜର ଦୁଇ ଜଣ ଶିଷ୍ୟାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଜେଲ୍ରେ ଅଛନ୍ତି ରାମ ରହିମ, କିନ୍ତୁ ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 10 ଥର ପାରୋଲ ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ସଂଯୋଗ କୁହନ୍ତୁ ବା ବିଧିବଦ୍ଧ ଯୋଜନା, ଠିକ୍ ନିର୍ବାଚନ ଆଗରୁ ତାଙ୍କୁ ପାରୋଲ ବି ମିଳିଥାଏ। ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ରାମ ରହିମଙ୍କର କୋଟି କୋଟି ଭକ୍ତ ଅଛନ୍ତି। ଗତ ସାଧାରଣ ନିର୍ବାଚନ ଆଗରୁ ତାଙ୍କୁ 50 ଦିନର ପାରୋଲ ମିଳିଥିଲା। ସେହିଭଳି ନଭେମ୍ବରରେ ରାଜସ୍ଥାନ ବିଧାନସଭା ନିର୍ବାଚନ ବେଳେ ମିଳିଥିଲା 3 ସପ୍ତାହର ପାରୋଲ। ଗତ ମାସରେ ମିଳିଛି 21 ଦିନର ପାରୋଲ। ତେବେ 4 ବର୍ଷ ଭିତରେ ମୋଟ 10 ଥର ତାଙ୍କୁ ଜେଲରୁ ଛଡ଼ାଯାଇଛି। 2022 ଫେବୃଆରୀରେ ତାଙ୍କୁ 3 ଥର ଜେଲରୁ ଛଡ଼ାଯାଇଥିଲା। ଜୁନରେ ପଞ୍ଜାବ ନିର୍ବାଚନ ବେଳେ, ତାପରେ ହରିୟାଣା ପଞ୍ଚାୟତ ନିର୍ବାଚନରେ ଏବଂ ଅକ୍ଟୋବରରେ ହରିୟାଣାର ଉପନିର୍ବାଚନ ବେଳେ ମଧ୍ୟ 40 ଦିନର ପାରୋଲ ମିଳିଥିଲା। କୁହାଯାଏ ରାମ ରହିମ ହେଉଛନ୍ତି ବିଜେପିର ସମର୍ଥକ। ତାଙ୍କରି ପ୍ରଭାବରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ମନୋହରଲାଲ ଖଟ୍ଟର। ତେଣୁ ଆଇନର ଫାଙ୍କ ଦେଇ ରାମ ରହିମକୁ ବାରମ୍ବାର ଜେଲରୁ ବାହାରକୁ ଛଡ଼ାଯାଉଥିବାର ଅଭିଯୋଗ ସାମ୍ନାକୁ ଆସିଛି।